ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମାତା ଦି। ଆଶା କରୁଛେଁ ଆପଣମାନେ ଭଲ୍ ହେଇକିରି ଥିବେ। ମୁଇଁ ଭଲ୍ ଅଛେଁ। ଆଉ ମୁଇଁ ଇଟା ଗାଧି ବୁଡ଼ିକିରି ସାରଲିନ, ମୋର୍ ସବୁ ବାସି କାମ୍ ମାନେ ସାରଲିନ। ଆଉ ଏଖେନ୍ ରନ୍ଧା ବଢ଼ା ଷ୍ଟାର୍ଟ କରବି ଯାଉଛେଁ। କାଁ କାଁଟା ରାନ୍ଧବି କରବି ଯେ ଦେଖ୍ବି। ଅନ୍ଧନ୍ ପାଏନ୍ ତ ମଡ଼ାଲିନ, ଚାଉଲ୍ ଧୁଇକିରି ମଡ଼ାଲିନ। ତ ଚାଲୁନ୍ ରାନ୍ଧବି, କାଁ କାଁଟା ସବଜି ପତର୍ କାଟ୍ବି ଛୁପ୍ବି ଯେ ଯାଉଛେଁ। ଏଖେନ୍ ସବଜି ପତର୍ କାଟ୍ବି କରବି ଆଉ ରନ୍ଧା ବଢ଼ା ଷ୍ଟାର୍ଟ କରବି। ଦେଖୁନ୍, ଇଟା କିଛି ତୁନ୍ ଶାଗ୍ ତ ନିନ, କେଲାକେ ଭାଜ୍ବି କହୁଛେଁ ଆଉ ବାଇଗନ୍କେ ଭାଜ୍ବି, ପିଠଉ ଭଜା କରବି। ଚାଉଲ୍ ଟିକେ ବତରେଇଛେଁ, ଚାଉଲ୍କେ ବାଟ୍ବି ଲେସୁନ୍ ମର୍ଚି ଦେଇକରି ଆଉ ବାଇଗନ୍ ଆଉ କେଲାକେ ପିଠଉ ଭଜା କରବି। ଆଉ ଦେଖୁଛେଁ କାଣା କରବି ଯେ। ଦେଖୁନ୍, ଇଟା ମୋର୍ ଭାତ୍ ଫୁଟୁଛେ, ଚାଉଲ୍ ଲଗେଇଛେଁ, ଭାତ୍ ଫୁଟୁଛେ। ଆଉ ଏଇଟା ବାରିଆଡ଼େ ଗୁଟେ ସେମି ଗଛ୍ ଅଛେ ବୋଇଲେ ଯାଉଛୁଁ ଦେଖ୍ମୁ କେତେ ସେମି ଫଲିଛେ ଯେ। ଆନଲେ ସେମି ଟିକେ ଆନ୍ମୁ ଆଉ ସେମି ଆଲୁ ବାଇଗନ୍ ସାରୁ କରିକିରି ସୁର୍ଷୋ ବଟା ଦେଇକିରି କର୍ମୁ। ଚାଲୁନ୍ ଟୁଲି କାଞ୍ଜେ, ମୁଇଁ ଆଉ ମୋର୍ ହଜବେଣ୍ଡ ଯାଉଛୁଁ ଇଟା ଟୁଲି କାଞ୍ଜେ ସେମି। ଦେଖୁନ୍, ଇଟା ମୋର୍ ହଜବେଣ୍ଡ ସେମି ଟୁଲୁଛନ୍, ରାନ୍ଧମୁ ଯେ। ଧରା ଦେ। ଦେଖୁନ୍, ଇଟା ଆଲୁ ଆଉ କେଲାକେ ହେଦେ ଭାଜି ଦେଇଛେଁ, ଏନ୍ତା କାଟିଛେଁ ମୁଇଁ କେଲାକେ। ଆଉ ଇଟା ଚାଉଲ୍ ବତରେଇଥିଲି ଆଗରୁ, 2-3 ଘଣ୍ଟା ହେଲାନ ବତରେଇଥିଲି। ଆଉ ଏଇଟା ଏଖେନ୍ ଏଥି 4-5 କଲି ଲେସୁନ୍ ଦେଇଦେବି, 4-5 କଲି ଲେସୁନ୍। ଆଉ ଆପଣମାନେ କଞ୍ଚା ମର୍ଚି ଦଉନ୍ ଚାହେ ଶୁଖା ମର୍ଚି ଦଉନ୍, ଦେବେ। ଆଉ ଏଇଟା ଏଖେନ୍ ଯାଉଛେଁ ଗ୍ରାଇଣ୍ଡର ଟିକେ ବାଣ୍ଟି କରି ଆନବି। ମର୍ଚି ଆପଣମାନେ ଯେନ୍ତା ଖାଏସନ୍ ହେନ୍ତା ଦେବେ ଆଉ ବାଣ୍ଟି କରି ଆନବେ। ଆଉ ଏଇଟାକେ ବୁଥି ବୁଥି କରି ମୁଇଁ ପିଠଉ ଭଜା ବନାବି। ଦେଖୁନ୍, ଏଇଟା ସେ ଚାଉଲ୍ ବତରେଇଥିଲି ଆଉ ବାଟିକିରି ଯେନ୍ ଆଣିଥିଲି ଲେସୁନ୍ ମର୍ଚି ଦେଇକରି, ହେତିକେ ଏଖେନ୍ ହଳଦୀ ପାଉଡ଼ର ଟିକେ ଦେଇ ଦଉଛେଁ। ଆପଣମାନେ ଲାଗ୍ବା ଲେଖେ ଦେବେ। ମର୍ଚି ତ ବାଟିଥିଲି, ମର୍ଚି ନି ଦିଏଁ। ନୁନ୍ ଟିକେ ଦେଇଦେବି, ଲାଗ୍ବା ଲେଖେ ନୁନ୍ ଦେବେ। ତାର୍ ବାଦ ମସଲା ଗୁଣ୍ଡା ଟିକେ ଦେବି। ତରକାରୀ ମସଲା ଏ, ତରକାରୀ ମସଲା ଟିକେ ଦେଇଦେବେ 1-1.5 ଚମଚ ଲେଖେ। ଏଟା ମିଟ୍ ମସଲା ଏ, ମିଟ୍ ମସଲା ଟିକେ ଦେଇଦେବେ। ଏଟାକେ ଗୁଲି ଦେବେ ଏନ୍ତା। ଟିକେ ଦେଖିକିରି କରିବେ, ବେଶୀ ପାନିଆ ନି କରବେ ନା ବେଶୀ ବହଲ ନି କରବେ। ଆମେ ଏଠାନେ ଏନ୍ତା ଭଜା ଭାଜସୁଁ। ଏଠାନେ ପିଠଉ ଦେଇକିରି ଏନ୍ତା ଭାଜସନ୍, ହେଟାକେ ଭଜା କହେସନ୍। ଆଉ ଏନ୍ତେ ସୋଚ ଫୁଲକୁବି ଆଲୁ ଭାଜବାଟାକେ ଭୁଞ୍ଜଡ଼ି କହେସନ୍ ଏଠାନେ। ଚାଲୁନ୍ ଏଖେନ୍ ଭଜା ଭାଜମା। ଗ୍ୟାସ୍ ଜଲେଇ ଦେଇଛେଁ, ତାୱାଟା ଟିକେ ଗରମ ହଉ ଆଉ ଭାଜମା। ବାଇଗଣକେ ଏନ୍ତା ଚକି ଚକି କାଟିଛେଁ ଦେମି। ଗରମ ଗରମ ଖାଇବେ ଏଇ ପିଠଉ ଭଜାକେ ହେଲେ ଭଲ୍ ଲାଗ୍ସି, ଆଉ ଥଣ୍ଡା ହେଇଗଲେ ସ୍ୱାଦ ନି କରେ। ତେଲ୍ ଟିକେ ଏଇଟା ଦେଇଦେବି। ତ ବାଇଗଣ ଢେଣ୍ଠି ମୁଇଁ ଏନ୍ତା କରିଛେଁ। ଆମେ ଚକେଲ ପିଠା କରଲେ ଏନ୍ତା କରସୁଁ। ବାଇଗଣ ଢେଣ୍ଠି ଟିକେ ଗୋଟେ କାଟି କରି ତେଲ୍ ଟିକେ ଏନ୍ତା ଦେଇଦେସୁଁ, ଏନ୍ତା କରିକିରି ଆମେ ପିଠା ବନାସୁଁ। ତ ଇଟା ଫେର୍ ଏଖେନ୍ ଏନ୍ତା ମୁଇଁ ପିଠଉ ଭଜାକେ କରବି। ଚାଲନ୍ ଥରେ ଲଗେଇ ଦେଖ୍ସି। ଗରମ ହେଇଗଲାନେ, ପହିଲେ ବାଇଗଣକେ ଭାଜବି, ତାର୍ ବାଦ କେଲାକେ ଭାଜବି। ଏନ୍ତା ଡୁବେଇ ଡୁବେଇକିରି ଆପଣମାନେ ଭାଜବେ।
ହଁ, ଏନ୍ତା ଲଗେଇଦେବେ ଯେତ୍କି ତାୱାଥି ଆଏବା। ଆଉ ଟିକେ ଭାଜବି କହୁଥିଲି ଯେ ଡେରି ହେଲାନ, 12 ବଜି ଆସିଲାନ, ତ ଭାଜି ଦେସି କହିଲି, ପଛେ ଫେର୍ ଟିକେ ଗରମ କରି ପକାବି ନହେଲେ। ଢାପନିକେ ଢାପି ଦେବି, ସେ ସିଝବା ହେଲେ ଫେର୍ ଧିମି ଧିମି ଆଞ୍ଚ ଥିକେ ଏଇଟାକେ କରବି। ବେଶୀ ଆଞ୍ଚ ନି ଦେବେ, ନହେଲେ ପୁଡ଼ି ଯିବା। ଗ୍ୟାସର ଆଞ୍ଚକେ ଟିକେ ଧିମି କରିଦେବେ। ଇଆଡ଼େ ମୁଇଁ ଆଦେ ସୁରସୋ ବାଟି କରି ଆନି ଆଇଲି, ଏଟାକେ ବେସର ବନାବି ସେମିଟା ସିଝବା ହେଲେ। ଚାଲୁନ୍ ବନାମା। ଦେଖୁନ୍, ଇଟା ମୁଇଁ ରାନ୍ଧି ସାରିଦେଲି। ଇଟା ବାଇଗଣ ଆଉ କେଲାକେ ଭାଜିଛେଁ ଦେ, ଆଉ ଇଟା ସେମି ବେସର କରିଛେଁ, ଆଉ ଇଆଡ଼େ ଭାତ ଦେ। ସବୁ ରାନ୍ଧି ରୁନ୍ଧା କରି ସାରିଦେଲି। ଏଖେନ୍ ଖାଏମୁ ପିଇମୁ। ମୋର୍ ବେଟା ତ ସ୍କୁଲ ଯାଇଛେ, ଆଏଲେ ତାପରେ ଖାଏବା। ଆଉ ଇଟା ବଡ଼ି ଭାଜୁଛେଁ ଆଦେ ଇଆଡ଼େ ମୁଇଁ ରାଇସ୍ ବଡ଼ି। ଦେଖୁନ୍, ଭାଜି ସାରିଦେଲିନ ରାଇସ୍ ବଡ଼ି ହେଲେ। ତ ଚାଲୁନ୍, ଏଖେନ୍ ଆମେ ଖାଏମୁ। ଦେଖୁନ୍, ଇଟା ଖାଉଛୁଁ ଆମେ। ତାହାକର୍ ଲାଗି ଖାଇକି ଦେଇ ଦେଇଛେଁ, ଆଉ ମୋର୍ ଲାଗି ଫେର୍ ଇଆଡ଼େ ମୁଇଁ ଆଦେ ବାଢ଼ିଛେଁ, ଖାଇବି। ଆଉ ଇନେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରିଦେବେ। ଜୟ ମାତା ଦି।